ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ କଥା ଏହିପରି ହୋଇଅଛି ଯେ ତ ପୁରା ମେଘ ଆସିଥିଲା। ତ ଦେଖିପାରୁଥିବେ, ପୂର୍ବ ଭିଡ଼ିଓ ଯେମିତି ଦେଖିଲେ କି କେତେ ରେସ୍ରେ ମେଘ ଆସିଛି। ତ ଛାତ ଉପରକୁ ମୁଁ ଏବେ ଆସିଛି, ମାନେ ସବୁଆଡ଼େ ତ ପୁରା ଏତେ ପବନ ମଉଳି ହେଇ ଖାଲି ବିଜୁଳି ତ ଠୁଠା ହେଇକି ବାଣ ଫୁଟୁଥିଲା। ତ ଚାଲନ୍ତୁ, ଛାତ ଉପରେ ଗଛପତ୍ର ଗଡ଼ି ପଡ଼ିଛି, ଚାଲନ୍ତୁ ମୁଁ ଦେଖାଉଛି। ଏଇଠି ଆମର ଗଛ କୁଣ୍ଡ ଗଡ଼ି ପଡ଼ିଛି। ଏ ମା, ହୋ, ଭଲ ଲାଗୁଛି। ମାଟି କିଛି ହେଇନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁଆଡ଼େ ପୁରା ପାଣି ପାଣି ହେଇଯାଇଛି। ମାନେ ଏତେ ରେସ୍ରେ ମେଘ ପକେଇଲା ଯେ ମେଘକୁ ବିଜୁଳି ପୁରା କାଚି ଦେଇଗଲା ତ ଆଉ।
ତ ଫ୍ରେଣ୍ଡସ୍, ଆମର ଏବେ ବର୍ଷା ପାଗ, ବର୍ଷା ପାଗରେ ଆମର ଚାଲିଛି ମମିର ମୋର ଝାଲ ମଟର ନା। ତ ମଉସା ଏଇନୁ ଯାଉଥିଲେ, ମମି ଅଟକେଇକି ତ ପାଗକୁ ଅନୁମାନ କରିକି ସେ ଆଇଛନ୍ତି ଠିକ୍ ଟାଇମ୍ରେ। ତ ଆଜି ଟିକେ ବର୍ଷା ହେଉଥିଲା ବୋଲି ସେ ଯାଇନାହାନ୍ତି ଜଲ୍ଦି ନାହିଁ, ତ ସେଥିପାଇଁ ଲେଟ୍ ହେଲା। ସେଥିପାଇଁ ଆମେ ବସିକି ସବୁ ଝାଲ ମଟର ଖାଉଛୁ। ଝାଲ ମଟର। ତ ମମିର ମୋର ଆଇଛୁ ଏଇନୁ, ମାନେ ନୂଆ ରୋଡ଼ ହେଇଛି, ତ ପରିଦର୍ଶନ ପାଇଁ ଆମେ ଆଇଛୁ ମମିର ମୋର ଚେକିଂ ପାଇଁ। ତ ମମି ଆଗରେ ଆଗରେ, ମୁଁ ପଛରେ ପଛରେ। ଭିଡ଼ିଓ କରିବିନି, ଭିଡ଼ିଓ କରିବିନି।
ନୂଆ ରୋଡରେ।
ଆଉ ବନ୍ଦ କରିଦେବି। ଆଉ ତୁ କହୁଛୁ କାହିଁ କରେ ନା।
ଏଇଗୁଡ଼ା କୋଇଲାକୁ ଗୋଲ ଗୋଲ କରାହେଇଛି ନା?
କେଜାଣି।
ଆଁ?
ସେଇ କଥା ମୁଁ କହିପାରିବିନି। କୋଇଲାକୁ ଗୋଲ ଗୋଲ କରୁଛନ୍ତି, ଗୋଲ ଗୋଲକୁ କୋଇଲା କରୁଛନ୍ତି, ସେଇଟା ମୁଁ କହିପାରିବିନି।
ଫାଳେ।
ସିଏ ମାଟି ପକେଇ ଦେଇଛି ଆଉ। ମମିର ମୋର ହେଇଛୁ ଚାଲିବା, ଇଭିନିଂ ୱାକ୍ କରୁଛୁ। ତ ଏପଟେ ଆମ ପଛପଟେ ମୋ ମେଘ ଯେଉଁ ପଟେ ଉଠେଇଛି, ସେଇଟା ହେଲା ମାମୁଁ ଘର। ସେଇଠି ଦେଖାଯାଉଛି ମାମୁଁ ଘର, ହେଇଠି ସେଇଠି ଯେଉଁ ଧଳା କୋଠାଟା ନୁହଁ, ସେଇଟା ତ ବାପା ଘର। ଏଇଠି ଭଲ ପବନ ହେଉଛି। ଏ ମଙ୍ଗଳାନାଥ ଏମିତି ପବନ ହୁଏନି।
ମଙ୍ଗଳାଘାଟ ପବନ ଯେ ଉଡ଼େଇ ନେଇଯାଉଥିବ ମୁଣ୍ଡରୁ ଓଢ଼ଣା।
ସେଇଥିପାଇଁ ତ ସବୁ ଯାଆନ୍ତି ଏଇଠି ଏଇ ମଙ୍ଗଳା ଓଷାକୁ। ଆଉ ଚାଲ, ଘରେ କାହିଁ ବସିବା। ଏଇଆଡ଼େ। ଏପଟେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆମେ ଚାଲିଲୁ ଆମ ଘରକୁ। ତ କେତେ ବାଟ ଆମେ ପଳେଇ ଆସିଲୁ।
ପବନ ସେ ଯେମିତି କହୁଛି କି ପରିବେଶ ଖୋଲା।
କି ନାଇଁ, ଖୋଲା ପରିବେଶ, ପରିବେଶ ଖୋଲା କଣ? ଖୋଲା ପରିବେଶ। ଆଉ କଣ ପରିବେଶଟା ଖୋଲିକି ନେଇଯାଇଛି?
ପରିବେଶ କେତେ ଖୋଲା।
ହେଇଠି ଆମ ବିଲ। ଚନ୍ଦାମୁଣ୍ଡ। ଚୁଟି ନାହିଁ ବୋଲି କେମିତି ଦେଖାଯାଉଛି?
ଆଁ?
ଚୁଟି ନାହିଁ, ଏମିତିଆ କାଟୁଥିଲୁ ପିଲାଦିନେ ନା? ସାର୍ ଗାଲି ସେ ଭିଡ଼ିଓନି ବୋଲି ଏମିତି କାଟୁ।
ଦେଖାଯାଉଥିଲା ସେତେବେଳେ, ଏବେ ଭଲ ଦେଖାଯାଉନି, ବାଇଆ ଦେଖାଯାଉଛି।
ଆ ଆ ଆ। ଖା। ଖାଇକି ଯା। ଖାଇକି ପଳେଇବୁ ହେଲା। ହଁ, ମୁଣ୍ଡ ଟଙ୍ଗାଉଛୁ କ'ଣ? ବୁଲି ବୁଲିକି ଏବେ ପଳେଇ ଆସିଲୁ ଘରକୁ। ଏବେ ହେଇଗଲାଣି ସନ୍ଧ୍ୟା। କେତେଟା ବାଜିବ?
6ଟା ହେଲାଣି। ତ ଯାଉଛି ଧୁଆ ଧୋଇ ହେଲେ ପୁଣି ଠାକୁର ପୂଜା କରିବି। ହଁ, କ'ଣ କରିବି? ବିରି ବହୁତ ହେଇଯାଇଛି ତ ସେ ଖାଲି ବିରି ଚାଉଳ।
ଆମର ବିରି ବଟା ହଉଛି।
କଣ କରିବୁ ବିରି?
ବରା ପାଇଁ।
ରାତିରେ?
ନା, ରାତିରେ ନାହିଁ, ଦିନ ବେଳେ ହେଇଥାନ୍ତା ଯେ ଲାଇନ ନଥିଲା।
ଲାଇନ ପଳେଇ ଆଇଲାଣି କି?
ଆଉ।
ଆରେ ହଁ ରେ, ମଟର ମାରିଦେବି।
ମାରିଦଉନ।
ଗୋଳିଆ ପାଣି ଉଠେଇବା।
ହଁ।
ସକାଳେ ମାରିଦେବ। ଆମର ଏଠି ବିରି ଚାଉଳ ହବ, ଗ୍ରାଇଣ୍ଡିଙ୍ଗ ହବ। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ହେଇକି ତାପରେ ହବ ବଡ଼ା। ତ ମୁଁ ଯାଉଛି ଧୁଆ ଧୋଇ ହେବି, ମମି ତାର ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରୁଥିବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଧୁଆ ଧୋଇ ହେଇକି ବଦଳି ପଡ଼ିଲି। ଏବେ ହବ ଠାକୁର ପୂଜା। ତ ମୁଁ ଏଇନେ ଦେଖିଲେ ଯେମିତି କୁକୁରକୁ ଖାଇବାକୁ ଦେଲି। ଦେଖନ୍ତୁ, କୁକୁରକୁ ତିନିଟା ବିସ୍କୁଟ ଦେଲି ବୋଲି କୁକୁର ପେଟ ପୁରିଲାନି, ସେ ପୁଣି ଆସିକି ଶୋଇଛି। ମାନେ ବାବା ଦିଅନ୍ତି ବିସ୍କୁଟ, ତ ସେ ବାବାଙ୍କ ଟାଇମିଂ ଅନୁସାରେ ଆସିକି ପହଞ୍ଚିଗଲା। ତାକୁ ଦେଲି ତଥାପି, ତ ସେ ତଥାପି ଶୋଇଛି, ମାନେ ଯିବାର ନାଁ ଧରୁନି। ତା ପେଟ ପୁରିନି ମାନେ ସେ ଯିବନି। ତ ଏଇଠି ଶୋଇଛି ଆସିକି। ମୁଁ କହିଲି ଖାଇକି ପଳେଇବ ବୋଲି, ସେ ତଥାପି ଶୋଇଲା। ଆଉ ସବୁ ସେମିତି ପୋଷା ମାନିବାର ଅଛି ନା, ଏଇଠି ଖାଇଦେବ, ଯାଇକି ବଜାରରେ ଜଗିବ ଲୋକଙ୍କୁ। କିଏ ଜାଣି? ହଁ, ଆମ ଦୁଆରେ ଖାଇବ, ଯାଇକି ବଜାରରେ ଜଗିବ, ବଜାର ଦୋକାନକୁ। କୁକୁର ହେଇଛି। ତ ମୁଁ ଯାଉଛି ଠାକୁର ପୂଜା କରିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ। କାଲି ରାତିରେ ଆଉ କିଛି ଭିଡ଼ିଓ କରିପାରିନି, କାରଣ ଠାକୁର ପୂଜା ପରେ ପରେ ଲାଇନ୍ କଟିଗଲା। ମୁଁ ଲାଇନ୍ କଟିଗଲା ଯେହେତୁ, ତ ବର୍ଷା ହେଇଛି, ଗରମ ନାହିଁ, ଥଣ୍ଡା ପୁରା ଘର। ତ ସେମିତି ପଡ଼ି ପଡ଼ିକି ରାତି ହେଇଗଲା। ପୁଣି ରାତିକି ବି ଲାଇନ୍ ଆସିଲାନି ଖାଇଲା ଟାଇମ୍କି। ତ ଆମେ ଭାବିଲୁ ଇନଭର୍ଟରରେ ବୋଧେ ଚାର୍ଜ ନାହିଁ, ମାନେ ସନ୍ଧ୍ୟାବେଳେ କଟିଥିଲା, ପୁଣି ଚାର୍ଜ ଟିକେ ନାକୁ ହେଇଛି, ପୁଣି ଲାଇନ୍ କଟିଗଲା। ତ ସେଥିପାଇଁ ଆମେ ଭାବିଲୁ ଆଉ ଲାଇନ୍ ନାହିଁ ବୋଲି। ସେଥିପାଇଁ ଆଉ ମୁଁ ଭିଡ଼ିଓ ପାଇଁ ଚାର୍ଜ ଫାର୍ଜ ଟିକେ ଅଳ୍ପ ଥିଲା, ଭିଡ଼ିଓ କରିନି, କାରଣ ସେ ଗରମରେ ଯାହା ପାଇକି ଖାଇଦେଇକି ଶୋଇପଡ଼ିଲୁ ସମସ୍ତେ। ତ ରାତି 11:30 ନା 11ଟା, 11:30ରେ ଲାଇନ୍ ଆସିଲା। ତ ସେଥିପାଇଁ ମୁଁ କହିଲି ଆଉ ପାଇଁ ଆଉ ଏଇନୁ କରିବି, ଲାଇନ୍ ତ ନାହିଁ, ଆଉ କିଛି ଖାସ୍ ଜିନିଷ ନାହିଁ। ତ ସେଥିପାଇଁ ଏଇନୁ ଭିଡ଼ିଓ କଲି ସକାଳୁ ସକାଳୁ। ତ ମମି ସେପଟେ ଠାକୁର ପୂଜା କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ମମି କ'ଣ କରୁଛି। ତ ଫ୍ରେଣ୍ଡସ୍, ଚଢ଼େଇମାନଙ୍କର ଦାନା ସରିଯାଇଛି, ତ ସେଇଥିପାଇଁ ଦାନା ଦୋକାନ ବି ଏଇନୁ ବନ୍ଦ ଅଛି। ତ ସେଥିପାଇଁ କ'ଣ ତ ଖାଇବାକୁ ପଡ଼ିବ। ତାକୁ ଦେଇଛି ତୁଳସୀ ପତ୍ର। ତ ସେ ତୁଳସୀ ପତ୍ର ତାଙ୍କ ପାଇଁ ତ ମେଡ଼ିସିନ। ତ କେତେ ଦିନ ହେଲା ବି ଦିଆ ହେଇନଥିଲା ତୁଳସୀ ପତ୍ର ଚଢ଼େଇମାନଙ୍କୁ। ତ ଚଢ଼େଇମାନଙ୍କୁ ତୁଳସୀ ପତ୍ର ଦେଇଛି। ତ ସେ ଏଇନୁ ପୁରା ମାନେ ଦାନା ନାହିଁ ଯେହେତୁ ପୁରା ଭୋକ, ପୁରା ପାଣି ଫାଣି ସବୁ ଦେଲି। ତ ଏଇଟା ପରିଷ୍କାର କରିଦେଲି ସବୁ ଯାକ, ଯାହା ମଇଳା ଫଇଳା ଥିଲା ସବୁ ପରିଷ୍କାର କରିଦେଇଛି। ତ ତାଙ୍କୁ ଦେଇଛି, ତାଙ୍କୁ ଦେଖାଉଛି ମୋ ବ୍ୟାକ୍ କ୍ୟାମେରା କରିକି। ପୁରା ଚରି ଯାଉଛନ୍ତି ସମସ୍ତେ। ଏତେ ଜୋରେ ଏସିରେ ଭୋକ ନାହିଁ। ଉଡ଼ାନି କିଛି, ସବୁ ଖାଇଦିଅ, ଉଡ଼ା ଉଡ଼ି କିଛି କରନା। ମେଡ଼ିସିନ ତମର ମାନେ ତାକୁ ଚଢ଼େଇମାନଙ୍କୁ ଯେତେବେଳେ ଘୁମା ରୋଗ ହେବ, ତ ତୁଳସୀ ପତ୍ର ଟିକେ ଦେଇଦେଲେ, ମାନେ ତୁଳସୀ ପତ୍ରଟା ଟିକେ ଝିମ୍ ଝିମ୍ ଲାଗିବ ପାଟିକି, ତାଙ୍କୁ ଦେଇଦେଲେ ସେ ପୁରା ସତେଜ ହେଇଯିବ। ମାନେ ଘୁମେଇକି ବସୁଥିବେ, ତୁଳସୀ ପତ୍ର ଦେଇଦେଲେ ତାଙ୍କ ମେଡ଼ିସିନ ସ୍ୱରୂପ କାମ କରିବ। ତ ତାଙ୍କୁ ଦେଇଛି ମେଡ଼ିସିନ। ଆଉ ତ କିଛି ଦାନା ଫାନା ନାହିଁ, ତାଙ୍କୁ କହିଛି ଯଦି ଦେଇଦେବା ଭଲ, ନହେଲେ ଖୋଲିଲେ ଆଉ ଟିକେ ପରେ ଯିବି ଦେଖିବା ଆଉ ଆଣିବାକୁ। ତ ଚାଲନ୍ତୁ ଯିବା ପାଇଁ। ଓହୋ, ଏଇଠି ଟିକେ ପବନ ହଉଛି। ଓହୋ, ଇଏ ବୋଲ ଖର୍ଚ୍ଚ ହଉଛି।
ଗାନ୍ଧୀ କାଟିଅ।
ପାଉଡର ଲଗେଇଛୁ? ପାଉଡର।
ଦେଇ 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 ଦେଇ, ନାଚ କରିଦେ। ବବୁଲ ଦାଦା ଭିଡିଓ କରୁଛି, ନାଚ କରିଦେ, ନାଚ କରିଦେ, ନାଚ କରିଦେ, ଭିଡିଓ କରିଦେ, ନାଚ କରୁଛି। ଦେଇ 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 ଦେଇ, ନାଚ କରିଦେ। ଏଇ ଝିଅ ନାଚୁଛି ରେ।
ତୁ କୁକୁରା, ତୁ କୁକୁରା।
ତ ଫ୍ରେଣ୍ଡସ୍, ଆମର ଏପଟେ ମମି ଛୁଇଁକି ବେସର ଫେସର ଦେଇକି ଭଜା ହେଉଛି, ମାନେ ସୋରିଷ, ରସୁଣ ଆଉ ସବୁ ଏମିତି ପକେଇକି ବେସର ଦେଇକି ଭଜା ହେଉଛି। ଆମର ଛୁଇଁ ଭଜା ଏବେ ହେଇଗଲା। ଆଉ ଏପଟେ ଆଳୁ ଭଜା ହେଉଛି, ଆଳୁ ପୋଟଳ ଭଜା ହେଉଛି। ଭଜା ଭଜି ହେଇଗଲେ ତାର ଖାଇବା। ଚାଲ, ଆମର ଭଜା ଭଜି ଏବେ ରେଡ଼ି। ତ ଏଠି ଦେଖିପାରୁଥିବେ, ଏପଟେ ଛୁଇଁ ଭଜା, ଇଏ ହେଲା ଛତୁ ପିଠଉ, ଭେଣ୍ଡି ଭଜା, ଆଳୁ ଭଜା, ଅଣ୍ଡା ଭୁଜିଆ ଆଉ ପଖାଳ ଭାତ। ତ ଚାଲନ୍ତୁ ଖାଇଦେବା ପେଟେ ପେଟେ, ତା ପେଟକୁ ଥଣ୍ଡା କରିକି ବସିବା।